ହେଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା। ପୂର୍ଣ୍ଣ ସ୍ୱଚ୍ଛତାର ସହ ମାତ୍ର 4 ଘଣ୍ଟା ମଧ୍ୟରେ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ସକାଳ 10ଟା 55ରୁ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇ ଦିନ 2ଟା 55 ମିନିଟ୍ରେ ଶେଷ ହୋଇଥିବା ବେଳେ 4 ଘଣ୍ଟା ପର୍ଯ୍ୟନ୍ତ ଜଗା ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଅଳଙ୍କାର ସ୍ଥାନାନ୍ତରକୁ ଭକ୍ତ ଓ ସେବାୟତ ସ୍ୱାଗତ କରିଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ବୋଲି କହିଛନ୍ତି ହାଇଲେବୁଲ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ମ୍ୟାନେଜିଂ କମିଟି ଗଠନ ପରେ ସବ୍ କମିଟି ମଧ୍ୟ ଗଠନ ହେଲା ରତ୍ନଭଣ୍ଡାରର। ସବ୍ କମିଟିର ଅନୁମୋଦନରେ, ମ୍ୟାନେଜିଂ କମିଟିର ପରାମର୍ଶରେ ଆଜି ତାରିଖ ସ୍ଥିରୀକୃତ ହେଲା ପୁଣି ପୁନଃ ସ୍ଥାନାନ୍ତରିତ କରିବା ପାଇଁ। ଭଗବାନଙ୍କର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାହେଇଥିଲା, ଆମେ ତାକୁ ପୁନଃ ସ୍ଥାନାନ୍ତରିତ କଲୁ ପରମାନେଣ୍ଟ ରତ୍ନଭଣ୍ଡାରକୁ। ଏହି ପ୍ରକ୍ରିୟାରେ ଆମେ ଆଜି 9ଟା 55ରେ ଆମର କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାଲା ଖୋଲାଯିବା ପ୍ରକ୍ରିୟା ସରିବା ସଙ୍ଗେ ସଙ୍ଗେ ଆମେ ଅସ୍ଥାୟୀ ରତ୍ନଭଣ୍ଡାରର ଯେଉଁ ଭିତର ରତ୍ନଭଣ୍ଡାର କରାହେଇଛି, ତାକୁ ଖୋଲି ତାର ରତ୍ନ ସବୁ ଆଣିଲୁ। ସେଟା 6ଟା ଆଲମିରା, ଯାହା ପାଢ଼ୀ ସାର୍ କହିଲେ, 6ଟା ଆଲମିରା ଏବଂ 6ଟି ଅନ୍ୟ ପ୍ୟାକେଟ୍ ଏବଂ ତା ଛଡ଼ା ଆମେ ଗତଥର କଲେକ୍ଟ କରିଥିବା ମଇଳା ଦ୍ରବ୍ୟ ତା ଭିତରେ ଯାହା କିଛି ତଳେ ପଡ଼ିଥିଲା, ତାକୁ ଯେଉଁ ବ୍ୟାଗରେ ରଖିଥିଲୁ।
ଅଳଙ୍କାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଶ୍ରୀମନ୍ଦିର ବାହାରେ ମଧ୍ୟ ପୋଲିସର କଡ଼ା ପ୍ରହରା ଦେଖିବାକୁ ମିଳିଥିଲା। ପାରମ୍ପରିକ ପୋଷାକ ପରିଧାନ କରି ହାଇଲେବୁଲ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଗଜପତିଙ୍କ ପ୍ରତିନିଧି, ଦେଉଳକରଣ, ତଡ଼ଉକରଣ, ଛତିଶା ନିଯୋଗ ମହାନାୟକ, ଏଏସ୍ଆଇ ଅଧିକାରୀ, ପରିଚାଳନା କମିଟିର ସଦସ୍ୟ ଗଣେଶ ଦାସ ମହାପାତ୍ର, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରକୁ ଅସ୍ଥାୟୀ ରତ୍ନଭଣ୍ଡାର ତଥା ଖଟସେଜ ଘରୁ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା। ସମୁଦାୟ 6ଟି ଆଲମିରାରେ ଥିବା ସମସ୍ତ ଅଳଙ୍କାରକୁ ମୂଳ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଚାଙ୍ଗଡ଼ା ଘରୁ ସମସ୍ତ ଅଳଙ୍କାରକୁ ବାହାର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସୁରକ୍ଷିତ ଭାବରେ କରାଯାଇଛି। ରତ୍ନଭଣ୍ଡାର ଖୋଲିବା, ରତ୍ନ ଅଳଙ୍କାର ସ୍ଥାନାନ୍ତର କରିବା ଓ ମରାମତି ଶେଷ କରି ପୁନଃ ମୂଳ ଭଣ୍ଡାରକୁ ଅଳଙ୍କାରଗୁଡ଼ିକ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବା ପରେ ଏବେ ଗଣତି ମଣତି ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ଯାହା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେଉଛି।
ଆମର ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁ ମୂଳ ରତ୍ନଭଣ୍ଡାର ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ବୋଲି ଆଜି ସେହି କ୍ରମରେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଆମର ଯେଉଁ ଅଧିକୃତ ସଦସ୍ୟମାନଙ୍କ ଗହଣରେ ଆଜି ସକାଳ 10ଟା 55 ମିନିଟ୍ରେ ବାହାର ରତ୍ନଭଣ୍ଡାରର ତାଲା ଖୋଲିଥିଲା ଏବଂ ପ୍ରଥମେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବା ପରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ସେଜ ଘର, ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, 6ଟି ଷ୍ଟୋରୱେଲ୍, ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା।
Bureau report, freetospeak.in।